ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ରେଡ଼ି ହେଇକିରି ବାହାରିଲୁ। ବାହାରୁଛୁ, କୁଆଡ଼େ ଯାଉଛୁ ମାନେ କୁଆଡ଼େ ବୁଲିବାକୁ ହିଁ ଆମେ ଯାଉଛୁ। ତ ଦେଖନ୍ତୁ, ଆଗକୁ ଆଗକୁ ଆମେ କେଉଁଠି ବୁଲିବାକୁ ଯାଉଛୁ। ଦେଖନ୍ତୁ, କେତେ ସୁନ୍ଦର ପାଗ ହେଇଛି। ବହୁତ ଜୋରେ ବର୍ଷା ଉଠେଇଲାଣି। ବହୁତ ସୁନ୍ଦର ଲାଗୁଥିଲା ଯିବା ପାଇଁ। ତ ଆମେ ଯାଉଛୁ ସବୁ ଯାଇ ବଡ଼ ୱାଟର ପାର୍କ, ତ ୱାଣ୍ଡରେଲା ଯାଉଛୁ ଆଜି। ମୋ ଝିଅର ଇଚ୍ଛା ଥିଲା ଯିବା ପାଇଁ, ତ ତାକୁ ଫାଇନାଲି ଆମେ ନେଇକିରି ଗଲୁ। ୱାଣ୍ଡରେଲା ଗେଟ୍ ପାଖାପାଖି ହେଇଗଲୁଣୁ। ଆଜି ଆମେ ୱାଣ୍ଡରେଲାକୁ ଯିବୁ, ଫାର୍ଷ୍ଟ ଟାଇମ୍ ଯିବୁ। ତ ଏକ୍ସପ୍ଲୋର୍ କରିବା, କ'ଣ ଭଲ କି ଖରାପ, କେମିତି ଏକ୍ସପିରିଏନ୍ସ ରହିଲା, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିବି। ଆପଣମାନେ ବି ଯିଏ ବି ଯାଇଥିବେ, ମୋ ସହିତ କମେଣ୍ଟରେ ସେୟାର କରିପାରିବେ। ତ ଆମେ ଭିତରକୁ ଏଣ୍ଟ୍ରି କଲୁ। ସକାଳୁ ହିଁ ପଳେଇଥିଲୁ, ତ 11ଟା ଭିତରେ ପହଞ୍ଚି ଯାଇଥିଲୁ। ଆମେ ଯାଉଛୁ। ଆମେ ଦେଖନ୍ତୁ, ଫାଇନାଲି ୱାଣ୍ଡରେଲା ଗେଟ୍ ପାଖରେ ପହଞ୍ଚିଗଲୁ। ତାପରେ ସବୁ ଚେକିଂ କରିକିରି, ଜିନିଷ ଯାହା ନେଇଥିଲୁ ଚେକିଂ କରିକି ଆମକୁ ଏଣ୍ଟ୍ରି କଲେ। ଆକ୍ଚୁଆଲି ବଡ଼ ଲୋକଙ୍କର ଆମର ଅନଲାଇନ୍ରେ କଲେ ହେଉଛି 1033 ଟଙ୍କା ପଡ଼ୁଥିଲା। ତାପରେ ଅଫଲାଇନ୍ରେ କଲେ 1249 ଟଙ୍କା ପଡ଼ୁଥିଲା। ଛୋଟ ପିଲାଙ୍କର 20% ଲେସ୍ ଥିଲା, କିନ୍ତୁ ସମସ୍ତଙ୍କର ଟିକେଟ୍ କରିବାକୁ ପଡ଼େ। ଭିତରକୁ ଗଲୁ। ଦେଖନ୍ତୁ, ବର୍ଷା ତ ଜୋର ହେଉଥିଲା। ଏଇଟା ହେଉଛି ଆମର ଲକର୍ ଚାବି ନେବା ପାଇଁ। ଏଠି ଲକର୍ ଇସ୍ୟୁ ହୁଏ। ଲକର୍ ଇସ୍ୟୁ କରିକିରି ଆପଣ 300 ଦେବେ। ଲକର୍ ଚାବି ଫେରିଲା ବେଳେ ସେମାନେ 100 ଫେରାଇବେ, 200 ଲକର୍ ଚାର୍ଜେସ୍। ତା ଭିତରଟା ହେଉଛି ଚେଞ୍ଜିଂ ରୁମ୍, ତ ଆପଣ ଚେଞ୍ଜ କରିପାରିବେ।
ରୁହ, ଦେଖିବା କ'ଣ କ'ଣ ସବୁ ଅଛି। Half a kilometer of twists and turns.
ଦେଖନ୍ତୁ, ଏଇଟା ଆମର ସେକେଣ୍ଡ ରାଇଡ଼୍ ଥିଲା। ଏଇଟା ଗୋଟେ ସ୍ପାଇଡ଼ର ରାଇଡ଼୍, ବହୁତ ଭୟାନକ ଥିଲା। ଆମେ ହଜବେଣ୍ଡ ମୋର ଯାଇଥିଲୁ, ଝିଅ ଯାଇନଥିଲା। ଆଉ ଗୋଟେ ଯେଉଁ ଦେଖାହେଉଛି ପମ୍ପକିନ୍, ସେ ପମ୍ପକିନ୍ ରାଇଡ଼ିଂଟା କରିକି ଆସିଲୁ। ସେଥିରେ ଝିଅ ଯାଇଥିଲା, ସେଟା ଭଲ ଥିଲା, କରିକି ଆସିଲୁ। ତ ଏଇଟା ହେଉଛି ସେକେଣ୍ଡ।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଦୁଇଟା ରାଇଡ଼୍ କରିକି ଆଇଲୁ। ଗୋଟେ ସ୍ପାଇଡ଼ର ଯାଇଥିଲୁ, ଏତେ ବାବାଲେ ମୁଣ୍ଡ ଖରାପ ହେଇଗଲା। ମୋ ଝିଅ ଏବେ ଯାଉଛି, ଦେଖନ୍ତୁ।
ମୋ ଝିଅ ଏଇଟା ଫାଷ୍ଟ ଖେଳିଲା ଯେତେବେଳେ ଟିକେ ଡରୁଥିଲା, ଡରିଲା ଟିକେ। ସେ ଦୁଇ ଜଣ ଯେଉଁ ଅଲଗା ପିଲା ବସିଥିଲେ, ସେ ପୁଅ ପିଲା ଏତେ ଡରୁ ନଥିଲେ। ମୋ ଝିଅକୁ ଡର, ଆଖି ବନ୍ଦ କରିଦେଉଥିଲା, ଡରୁଥିଲା। ତ ତାପରେ ଆଡ଼ଜଷ୍ଟ ହେଇଗଲା, ଆଉ ସବୁ ଗେମ୍ ଖେଳିଲାକୁ ଡରିଲାନି ଏତେ।
इधर देखो, इधर देखो काजल।
इधर देखो।
ହାଇ ଗନୁ, ହାଇ।
ଦେଖନ୍ତୁ, ଏ ଗେମ୍ଟା ଦେଖିଲା ମାନେ ହିଁ ଡର ଲାଗୁଛି। ସେଥିରେ ଲୋକ କେମିତି ଖେଳନ୍ତି ଏଇଟା। କିନ୍ତୁ ହଜବେଣ୍ଡ ଯାଇଥିଲେ ଖେଳିବା ପାଇଁ। ଖେଳି ସାରିଲା ପରେ ତାଙ୍କର ପୁରା ସ୍ପଏଲ୍ ହେଇଗଲା। ଫାଷ୍ଟ ଯେ ଏଇ ଗେମ୍ଟା ଖେଳିଦେଲେ, ଆଉ କିଛି ବି ଗେମ୍ ଖେଳିବାକୁ ଇଚ୍ଛା ହେଲାନି ବେଶୀ। ବାନ୍ତି ବି ହେଲା। ଏତେ ଖତରନାକ ଏ ଗେମ୍ଟା। ମୋ ଝିଅ ଦେଖ ନାଚୁଛି, ତା ପାପା ସେଇ ମାନେ ଦୋଳିରେ ଅଛନ୍ତି ବୋଲି। ଏଇ ହଜବେଣ୍ଡ ବସିଛନ୍ତି, ତାଙ୍କର ପୁରା ଦେହ ବି ଭଲ ଲାଗିଲାନି, ବାନ୍ତି ଲାଗିଲା। ବାନ୍ତି ଟିକେ ହେଲା ପରେ ଭଲ ଲାଗିଲା। ତ ଆପଣଙ୍କର ଯାହାର ବି ଟିକେ ବି ପ୍ରୋବ୍ଲେମ୍ ହେଉଥିବ, ଆପଣ ଏଇ ଗେମ୍ଟା ଖେଳିବେନି। ଖେଳିଲା ମାନେ ଆପଣଙ୍କର ପୁରା ସ୍ପଏଲ୍ ହେଇଯିବ, ଆଉ ଅଦର ଗେମ୍ ଖେଳିବାକୁ ଇଚ୍ଛା ହେବନି। ତାପରେ ମୋ ଝିଅର ଖେଳ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ହର୍ସରେ ବସିକି ପୁରା ଏନ୍ଜୟ କରୁଛି ତାର ଗେମ୍। ତା ପାପା ବି ଆସିଲେ, ଆଉ ଥରେ ବସିଲା। ତ ଦୁଇଥର ବସିଲା, ସେଟା ବହୁତ ବଢ଼ିଆ ଲାଗିଲା ତାକୁ। ତ ପୁରା ଖୁସି ହେଇଗଲା। ତାପରେ ତାର ଗୋଟେ ଗୋଟେ ଛୁଆଙ୍କର ବହୁତ ସାରା ଗେମ୍ ବି ଥିଲା, ତ ଖେଳୁଛି। ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗୁଥିବ ଭିଡ଼ିଓ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ଏଇଟା ଖାଲି ଫ୍ଲୋ ହବ। ହାଇ କର ମାମା, ଗୁଡୁ ଗୁଡୁ।
ଦେଖନ୍ତୁ, ମୋ ଟର୍ନ ଷ୍ଟାର୍ଟ ହେଇଗଲା, ମୋର ଖେଳ ଷ୍ଟାର୍ଟ ହେଲା। ଏଇ ଗେମ୍ଟା ବି ପତିଦେବ ଖେଳିଥାନ୍ତେ, କିନ୍ତୁ ତାଙ୍କର ଯେହେତୁ ସେତେବେଳେ ମୁଣ୍ଡ ବୁଲଉଥିଲା ତ ଖେଳିଲେନି, ମୁଁ ହିଁ ଖେଳିଲି। ବୁଲାବୁଲି ଗେମ୍ ନାଁ ଲେଖା ହେଇଛି, କିନ୍ତୁ ସତରେ ଏ ଗେମ୍ ଯିଏ ଖେଳିବ ସେ ଜାଣିଥିବ କେମିତି ବୁଲଉଛନ୍ତି। ସିଏ ବୁଲେଇ ବୁଲେଇ ପୁରା ମୁଣ୍ଡ କ'ଣ ହେଇଯାଉଛି। ଫିର୍ ବି କିଛି ଲାଗିଲାନି, ଖେଳିଲି, ଭଲ ଲାଗିଲା ଗେମ୍ଟା। ତ ଝିଅ ଆଉ ତା ବାପା ପାଖରେ ଠିଆ ହେଇଥିଲା ମୋ ଫ୍ରଣ୍ଟରେ, ତ ବହୁତ ଭଲ ଲାଗିଲା। ଏଠିକି ଆମେ ଆସିଲୁ ଏବେ ୱାଟର୍ ଗେମ୍ ଖେଳିବା ପାଇଁ। ୱାଟର୍ ଗେମ୍ କେବଳ ଗୋଟେ ହିଁ ଆମେ ତିନି ଜଣ ବସିକି ତଳକୁ ଆସିପାରୁଥିଲୁ। ଆହୁରି ବହୁତ ସାରା ଗେମ୍ ଥିଲା, ଯେହେତୁ ଝିଅ ପାଇଁ ଆମେ ତିନି ଜଣ କରିପାରିଲୁନି। ସ୍ୱାମୀ ଆମର ୱାଟର୍ ଗେମ୍ ସବୁ ଫିନିଶ୍ କରିଛନ୍ତି। ଏବେ ଆସିଗଲୁ ଆମେ ରେନ୍ ଡ୍ୟାନ୍ସକୁ। ଏଇଟା ଗୋଟେ ବଢ଼ିଆ ମଜା ଲାଗେ। ତ ଦେଖନ୍ତୁ ଆମେ କେମିତି କ'ଣ ଏନ୍ଜୟ କରୁଛୁ। ଦେଖନ୍ତୁ, ନେକ୍ସଟ ଆମେ ଗଲୁ ପୁଲ୍କୁ। ତ ପୁଲ୍ ହେଉଛି ଛୋଟ ପିଲାଙ୍କର ଏଇ ପୁଲ୍ଟା। ୱାଣ୍ଡରଲାରେ ଏତିକି ଏଣ୍ଟ୍ରି କଲାବେଳେ ଆପଣ ସେ ଡ୍ରେସ୍ ମେଟେରିଆଲକୁ ଚେକିଂ କରୁଛନ୍ତି ଯେମିତି, ତ ସେତେବେଳେ କିଛି ବି କନଫର୍ମ କରୁନାହାନ୍ତି ଏ ଡ୍ରେସ୍ ମେଟେରିଆଲ ହେବ କି ନାହିଁ। ପ୍ରାୟ ଆକ୍ଟିଭିଟି ବି କଲାବେଳେ ସେମାନେ କହୁନାହାନ୍ତି। ଠିକ୍ ପୁଲ୍ ଯିବା ବେଳକୁ ସେମାନେ ଚେକିଂ କରିକି କହୁଛନ୍ତି, ଏଇ ମେଟେରିଆଲରେ ଆପଣ ଯାଇପାରିବେନି, ସେଇ ମେଟେରିଆଲରେ ଆପଣ ଯାଇପାରିବେନି। ପୁଣି ଥରେ ଯାଇକି ମୋ ଝିଅର ବି ମନା କଲେ, ତ ଝିଅର ଆଉ ଥରେ ମୁଁ କିଣିକି ଆଣିଲି। ମୋର ଟପ୍ଟା ବି ଟିକେ କହିଲେ ତାର ମିକ୍ସ ଅଛି ବୋଲି, ତ ଟପ୍ ମୁଁ ସେଥିପାଇଁ ମୁଁ କହିଲି ମୋର ଦରକାର ନାହିଁ, ମୋର ପୁଲ୍ ଯିବା ପାଇଁ ମୁଁ କିଣିବିନି। କିନ୍ତୁ ହଜବେଣ୍ଡଙ୍କର ଟି ସାର୍ଟ ସେଥିପାଇଁ ମୁଁ ପିନ୍ଧିକି ଭିତରକୁ ଗଲି, ସେ ଖାଲି ଦେଇଛନ୍ତି। ତ ଆପଣ ଆସିଲା ପୂର୍ବରୁ ଏଇଟା ଯେ ନିହାତି ଭାବରେ ଦେଖିକିରି ଆଣିବେ ଡ୍ରେସ୍ ମେଟେରିଆଲ୍, ତ ଆଉ ପ୍ରୋବ୍ଲେମ୍ ହେବନି। ତା ଭିତରେ ଏତେ ବଡ଼ ଏରିଆ ଥିଲା ନା, ଚାଲିକି ଖେଳିକି ବହୁତ ଥକିଗଲାଣି ମୋ ଝିଅ। ଏବେ ଲଞ୍ଚ ପାଇଁ ଆସିଗଲୁ। ଦେଖନ୍ତୁ, ଆମେ ଲଞ୍ଚ ପାଇଁ ଏବେ ବସିଛୁ। ତ ବିରିୟାନୀ ହିଁ ଥିଲା, ତ ନେଇକି ଆସିକି ଆମେ ଲଞ୍ଚ କରୁଛୁ। ତାପରେ କେଉଁଠିକି ଯିବୁ ଦେଖିବେ।
ଧନକୁ ଭୋକ ହେଲାଣି।
ଦେଖନ୍ତୁ, ଏମିତି ମଝିରେ ଶୋ ବି ହେଉଥିଲା, ତ ବହୁତ ବଢ଼ିଆ ଲାଗୁଥିଲା, ବଢ଼ିଆ କରୁଥିଲେ ସବୁ। ଏମିତି ଭାବରେ ଆମର ୱାଣ୍ଡରଲାର ଯେଉଁ ବୁଲାଟା, ଭିଜିଟ୍ଟା ବହୁ ମାନେ କଟିଲା। ଖାଲି ଛୁଆମାନଙ୍କ ପାଇଁ ସମସ୍ତେ ଯାଉଛନ୍ତି ବୋଲି ଭାବିକି ଯିବା କଥା, କିନ୍ତୁ କହିବାକୁ ଗଲେ ଅନ୍ୟ ୱାଟର୍ ପାର୍କ ଅପେକ୍ଷା ୱାଣ୍ଡରଲା ବହୁତ କଷ୍ଟଲି। ତା'ର ବହୁତ ରାଇଡ଼୍ ଅଛି, ସମସ୍ତେ କରିପାରିବେନି। ଫିର୍ ବି ତାଙ୍କର ପ୍ରାଇସ୍ କିନ୍ତୁ ଫିକ୍ସ ପ୍ରାଇସ୍। ତ ସେଥିପାଇଁ ମୋତେ ଏତେ ବି ଭଲ ଲାଗିଲାନି ଯେ ଗୋଟେ ଥର ଯିବ, ସେକେଣ୍ଡ ଟାଇମ୍ ଆଉ ଇଚ୍ଛା କରିବନି ଯିବା ପାଇଁ। ତ ଏମିତି ଭାବରେ ଆମର କଟିଲା। ଆମେ ଆସିଗଲୁଣୁ ବାହାରକୁ, ଚାଲନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମର ସରିଗଲା ୱାଣ୍ଡରଲାର ସବୁ ଗେମ୍ ଇଏ। ଦେଖନ୍ତୁ, ଏବେ ଯାଉଛୁ ବାହାରି। 6ଟା ବାଜିଲାଣି, ତ ସକାଳୁ ଆସିଥିଲୁ, ଏବେ ବାହାରିବୁ। ଦେଖନ୍ତୁ, ବୁନୁ ତା ପାପା ଯାଉଛନ୍ତି ପାର୍କିଂରେ। ତ ଦେଖନ୍ତୁ, ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଘରକୁ ଯିବା, ପୁରା ଥକି ଗଲୁଣୁ ଦିନ ସାରା ରାଇଡ଼୍ କରିକିରି ୱାଟରରେ। ସରିଲା, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।